ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ପୁରା ଶୀତୁଆ ଶୀତୁଆ ସକାଳରେ ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦେଖେଇବି ଆମ ଗାଁର ପରିବେଶ କେମିତିକା କେମିତିକା ଚାଲିଛି, ସକାଳର ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋତେ ଦେଖିଲେ ଜାଣିପାରିବେନି, ଦେଖେଇଲେ ଜାଣିପାରିବେ କେମିତିକା ପବନ ଦେଉଛି ସକାଳୁ ସକାଳୁ। ମାଲୋ ମାଲୋ, ଏ ଶୀତକୁ ଏ ପବନ, ଓହ, ପୁରା କୁଡ଼ିଆ କୁଡ଼ିଆ ଅନ୍ଧାରୁ କୁହୁଡ଼ି କୁହୁଡ଼ି ଟିକେ ହେଇଥିଲା, ଏବେ ତ ଟିକେ ଟିକେ ଛାଡ଼ିଲାଣି। ତା ସହିତ ପବନ ଜୋରସୋରିଆ। ଓହୋ ହୋ, ହାତ ଫାତ ଦେଖନ୍ତୁ କେମିତି ହେଉଛି। ମାଲୋ, ଏ ହାତ ଗୋଡ଼ ମୁହଁ ସବୁ ଫାଟିଯିବ ରେ ବାବା। ଓହ, ପାଖି ମ୍ୟାଡ଼ାମ୍ ଆମର ଉଠିଲାଣି, ଛୁଆ ଉଠି ନାହିଁ। ପାଖି ତା ବାପା ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ। ଏ ମାଲୋ, କି ଶୀତ ଠାକୁରେ, କ'ଣ କରିବ କି ଆଉ? 5 ଦିନ ହେଲାଣି ପୁରା କଡ଼କଡ଼ିଆ ଶୀତରେ ମଣିଷକୁ ଜାରି ଦେଇ ସାରିଲାଣି। ଏମିତି ତ ଶୀତ ଲାଗୁଥିଲା, କିନ୍ତୁ ଏତେ ଜୋର ଶୀତ ନଥିଲା। ଶୀତ ତ ଶୀତ, ତା ସହିତ ଯେଉଁ ପବନ ଦେଉଛି ପୁରା କଞ୍ଚା ପାଣିଆ ଶୀତ କରିଦେଉଛି। ବ୍ରସ୍ କଲୁ? ଟ୍ୟୁସନ୍ ପିଲା ବି ଆସିଲାଣି। ବାକି ତା ବାପା ଆସିଲେ ସକାଳେ ମୁଁ ପଢ଼ାଇନି। ମୁଁ ମୋ ଚାଦରଟା ବୋଧେ ଉଲ୍ଟା ପିନ୍ଧିଛି, ହଁ, ସେଥିପାଇଁ ଏମିତି ଦେଖାହେଉଛି। ଆଉ ସେ ତାର ବ୍ରସ୍ କଲାଣି, ମୁଁ ଯାଉଛି ଟିକେ ଗରମ ପାଣି କରିକି ପିଇବି। ନାନୀ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଆମର। ଚାଲିବ ଆଜିର ଦିନ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସମୟ ହେଲାଣି ଏବେ 11:25। ଭାତ ମୋର ହେଇଗଲାଣି, ଭାତ ରାନ୍ଧି ଦେଇଛି। ବାଡ଼ିକୁ ଟିକେ ଯିବା। ଛୁଆ ଆଗେ ମୋ ଟ୍ୟୁସନ୍ ଛୁଆ ଆଉ ପାଖିକୁ ନେଇକି ଟିକେ ବାଡ଼ିରେ ଆଗେ ଛାଡ଼ି ଦେଇକି ଆସିବ, ତାପରେ ମୋତେ ନେବ। ପାଖି ତା ବାପା ସକାଳୁ ସେମାନଙ୍କୁ ଟିକେ ପାଠ ପାଠ ପଢ଼େଇ ଦେଇକି ସେ ପଳେଇଗଲାଣି କେଉଁଠି ବାଡ଼ିକୁ। ଛୁଆ ଯାଇକି ଛାଡ଼ିକି ଆସି ସାରିଲାଣି, ଆମେ ବାହାରୁଛୁ। ହଁ, ଯାଉଛି ଆଉ ଯାଉଛୁ। ମୁଁ ବି ଖାଇନାହିଁ, ଖାଇନାହିଁ ମାନେ ଏତିକି ବଡ଼ ଜିନିଷ ବି ପାଟିରେ ଟିକେ ଦେଇନି। ସେଠି ଗଲେ ଖାଇବା। ପାଖି ତା ବାପାଙ୍କ ପାଇଁ ବି ନେଇଛି, ମୋ ପାଇଁ ବି ନେଇଛି। ଷ୍ଟଲ୍ଟା ଟିକେ ଘୁଡ଼ିବା, ଦୁଇଟା ଲଙ୍କା ତୋଳିବା, ଆସିଲେ ତରକାରୀ ଟିକେ ଗରମା ଗରମ କରିବା। ପାଖି ତା ବାପାଙ୍କର ଆଜି ତାଙ୍କ ଦିଦିଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଥିଲା ଆର ବର୍ଷ ଏଇ 31 ତାରିଖ, 30 ତାରିଖ ରାତି। ତାଙ୍କର ଆଜି ବର୍ଷିକା, ତ ସେଠିକି ଦ୍ୱିପହରେ ଯିବେ, ଦ୍ୱିପହରେ ସେଠିକି ଯିବେ। ବାଡ଼ି ଲଙ୍କା। ତେଣୁ ଆମେ ଖାଲି ପାଖି, ମୁଁ, ଛୁଆ ଆଉ ମା, ଆମେ ଏଇ ଚାରିଜଣ ଖାଇବା। ଭାତ ହେଇଯାଇଛି, ଆଳୁ ବି ସିଝା ହେଇଯାଇଛି। ଆସିଲେ ଟିକେ ତରକାରୀ ଫରକାରୀ କରିବା, ଖାଇବା। ଆଉ ବାଡ଼ି ଟିକେ ପହଞ୍ଚିକି କ'ଣ କେମିତି ହେଇଛି, କାହିଁକି ବାଡ଼ିକି ଯାଉଛୁ, ଆପଣମାନେ ସେଠି ଗଲେ ଦେଖିବେ। ଚାଲନ୍ତୁ ମୋ ସହିତ ବାଡ଼ିକୁ ଯିବା। ମମି ତାଙ୍କର ବସିଛନ୍ତି, ଯଦି ଯିବ ଗେଟ୍ଟା ଲଗେଇ ଦେଇକି ଯାଇକି ଶୋଇବ। ହଁ, ଆସ ଆସ ଆସ। ନା ମୁତା ଫୁତା।
ମୋ ଛୁଆ ଏତିକି ମୁତିଲା।
ତମେ ଆଉ କିଏ କି ଆଉ ରାଷ୍ଟ୍ରପତି ନା ତମେ ଏକ ବି କରିବ, ତମକୁ ଦେଖେଇବି ନା ମୁଁ? ତମେ ଆଉ ନା ନା, ଥଣ୍ଡା କମିବନି। ମାନେ ଆଜି 30 ତାରିଖ ହେଲା, ମାନେ ଆଜି ଟିକେ ଖରା ମୁହଁ ଆମେ ଚାହିଁନେ, ଟିକେ ଖରା ହେଇନି। ପବନ ତ ପବନ ସକାଳୁ ଯେମିତି ଦେଖାଉଥିଲେ ଆପଣମାନଙ୍କୁ ସେମିତି ଅଛି। ଆହୁରି ପ୍ରବଳ ପବନ ହେଉଛି ପଛେ କମିବାର ନାହିଁ। ହବ। ଷ୍ଟଲ୍ ହେଲା ଜୀବନ। ଲଙ୍କାଟା ନେଲ ବାପା, ଲଙ୍କା ନେଲୁ? ଦି ହାତିଆ ଚଲା, ମୋତେ ପକେଇକି ମାରିଦବୁ, ମୁଁ ମୋର ଯିବି ଫେର। 2026 ମୁହଁ ପୁଣି ଦେଖିପାରିବିନି ମୁଁ। ଏମିତି କଥା। ସେଠି ଗଲେ ପାଖି ତା ବାପାଙ୍କର ନେଇଛି ଚୁଡ଼ା, ମୋ ନେଇଛି ମୁଢ଼ି ଦୁଇଟା। ଏତେ ସମୟ ହେଲାଣି ମୁଁ ଖାଇନାହିଁ, ମୋତେ ଭୋକ ବି ଲାଗିଲାଣି। ଆଜି ଏତେ କାମ ଥିଲା ସକାଳୁ ଠାରୁ, ବାବା ଲୋ ବାବା। ଚାଲନ୍ତୁ ଦେଖିବେ ଆମ ଏଠୁ ଆମ ଘରୁ ବାହାରିଲୁ ଏବେ ନା, ଘରୁ ବାହାରିଲି, କେତେ ସମୟ ପରେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ବ୍ୟାକ୍ କ୍ୟାମେରା ଦେଖ, ଦି ହାତର ଧୋ। ହଁ, ଷ୍ଟାର୍ଟ ହେଲା ସାଙ୍ଗମାନେ। ଚାଲନ୍ତୁ, ଆମ ଘରଠାରୁ ବାଡ଼ି କେତେ ବାଟ ଦେଖିବେ ଆପଣ। ଧୀରେ ଚଲା, ମୁଁ ଗାଡ଼ିଟା ମୋବାଇଲଟା ଧରିଛି, ଉଠିକି ପଳେଇବ ନା ମୋବାଇଲ। ମୁଁ ଆମ ଗାଁ ରାସ୍ତା ଦେଖୁଛି, ଦେଖନ୍ତୁ। ଏଟା ଆମ ସ୍କୁଲ, ଦେଖନ୍ତୁ, ଏଟା ସ୍କୁଲ। ଓହୋ।
ମୁଁ କାଲି ହଗିବି କହିବି, ମୁଁ ଏତିକି ହଗିବି।
ଭୋଗ କଥା କହୁଛି ଅଭଦ୍ର। ଏ ମା, ଟିକେ ଖରା ନାହିଁ। ଏ ଭଗବାନ, କି ପବନ ଦଉଛୁ, ଶୀତ ଶୀତ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଛୁଆମାନଙ୍କର କହୁଛନ୍ତି। ଏଟା ହେଉଛି ଆମର ଶିବ ମନ୍ଦିର। ସବୁ ଜାଣିଗଲେ ନା? କହୁଛନ୍ତି ହ୍ୟାଲୋ ଗାଇସ୍, ଦେଖନ୍ତୁ। ମୋବାଇଲଟା ଦେଖିଦେଲେ ଆମର।
କଲ୍ ପାଇଲେ ନା?
କଲ୍ ଆସୁ, ଉଠେଇବୁନି, ରହ।
ଏ ଶଳା।
ହଁ, ଆଉ ଅଳ୍ପ ଟିକେ ରାସ୍ତା ଅଛି।
ମୁଁ ତ କାନ ନଗେଇଛି ନା, ଏୟାରଟେଲ୍ ବାଲା କମ୍ପାନୀ ବାଲା କ'ଣ?
କମ୍ପାନୀ କରୁ କି ତୋର ଜିଓ କରୁ। ଆଜି ଗୋଟେ କାଲି ଗୋଟେ ରିଲ୍ସ ଦେଖୁନଥିଲେ ନା, ମା ବାପ ଠାରୁ ସବୁଠୁ ଚିନ୍ତା କରନ୍ତି ସେଇମାନେ। 15 ଦିନ ଆଗରୁ ରିଚାର୍ଜ ସରିଗଲା, ରିଚାର୍ଜ ସରିଗଲା। ଆସିଗଲା ଆମ ବାଡ଼ି ପାଖ। ଓହୋ।
ହେଇଥିଲ ମାଲୋ ମା, କିଏ ଚିକେନ ଫିକେନ ରାନ୍ଧିଲାଣି, ବାସ୍ନା ମାନେ। ଆମ ବାଡ଼ି ଆସିଗଲା, ବାଡ଼ି ଆସିଗଲା। ଆଜି ପୁରା ଫୁଲ୍ ଭିଡ଼ିଓ। ହାଇ ହୋ, ଏଇ ହାଇ କର, ହାଇ କର। ଆମ ବାଡ଼ି ଆମେ ଆସି ପହଞ୍ଚିଗଲୁ। ମୁଁ ଆଜି ଘର ପାଖରୁ ପୁରା। ଏ ଛୁଆ, ଦେଖିକି ଦେଖିକି ଦେଖିକି, ସେ ମାରିବ ନ। ପ୍ରଭାଇ ଆସୁ ଛୁଆ। ଏ ହେ, ଧୂଳି ଉଡ଼ା ନା। ବାଡ଼ିକୁ ଦେଖିକି ଜାଣିପାରୁଥିବେ ଆମର କାଠ ଚିରାଚୁରି ହେଉଛି। ଆପଣମାନେ କିଛି ଜାଣିପାରୁଛନ୍ତି? କାଲିକି ଆମର 31 ଡିସେମ୍ବର ଆମର ଏଠି ଫିଷ୍ଟ ହେବ। ହେଲା, ଆର ବର୍ଷ ବି ଆସିଥିଲେ। ଏ ପାଟି କରୁନୁ, କାହିଁ ପାଟି କରୁଛୁ? ଆର ବର୍ଷ ବି ହେଇଥିଲା ଏଠି। ଆର ବର୍ଷ ସେ ଭିତରକୁ ହେଇଥିଲା, ଏ ବର୍ଷ ଟିକେ ବାହାରକୁ, କାହିଁକିନା ଗଛ ଫଛ ଲାଗିଗଲା ନା, ସେ ଭିତରକୁ ଆଉ ଯିବାନି। ମା ଲୋ, ହାତ ଗୋଡ଼ ଥରିଲା ଲୋ ମା, କି ଶୀତ ଲୋ। ହଁ, ତମକୁ ତ କିଛି ଶୀତ ଲାଗୁନି, ଆଉ ଗରମ ଲାଗୁଛୁ। ଆଉ ଆର ବର୍ଷ ସେ ଭିତରେ ଆମେ କରିଥିଲେ, ଏ ବର୍ଷ ଏଠି କରିବା। ଚୁଲି ଏବେ ଖୋଳିବା ଏଠି, ଆଉ ଏଠି ଦରି ଫରି ପଡ଼ିବ, ଏଠି ଖିଆ ଦିଆ ହେବ, ଏଠି ଖାଇବା ମସ୍ତ ଗୋଟେ ବଣଭୋଜି। ଆଉ ଡିସେମ୍ବର ମାସରେ ବଣଭୋଜି ନିହାତି। ଘର ତ କରିକି ଖାଇ ହେଇଥାନ୍ତା, କିନ୍ତୁ ବଣଭୋଜି କଥା ଅଲଗା। ଆଗେ ସାର୍ ଆସନ୍ତୁ, ଦିଦିଟା ଖାଇଦେବା, ଖାଇଦେଇ କାମରେ ଲାଗିଯିବ, କାହିଁକିନା ଏଠି ଶୀଘ୍ର ସରିଲେ ସେଠିକି ଯାଇକି ତରକାରୀ ଏକା ରାନ୍ଧିଲେ ଖାଇବା ସବୁ। ହଁ, ତାକୁ ହାତରେ ଇଏ କରିଦେ, ଗୁଡ଼ର ରହ, ହାନା ହାନା, ଗୁଡ଼ ବାଜିଯିବ, ହାଣାହୁଣି କରନି। ଏମିତି କଥା। ଆମେ ଦିଟା ଖାଇ ଖୁଆ ଦେବା, ତାପରେ କାମ ଚାଲିବ। ଏଟା କେତେ ଛୋଟ ଛୋଟ ଲାଗିଥିଲା, ଦେଖିବି କେତେ ବଡ଼ ବଡ଼ ହେଇଗଲା। କେତେ ଛୋଟ ଛୋଟ ସବୁ ଲାଗିଥିଲା, ପୁରା କଟି କଟିକା, କେତେ ବଡ଼ ବଡ଼ ଏଇ ଟାଇପ୍ର ଗଛ ଲାଗିଥିଲା। ହଁ ନା ଲୋ, କେତେ ବଡ଼ ବଡ଼ ହେଇଗଲା। ଆମର ଖାଲି କଦଳୀ, କେତେ କଦଳୀ ଖାଇବେ ଖାଆନ୍ତୁ। କଦଳୀ କାନ୍ଦି, କଞ୍ଚା କଦଳୀ, ପାଚିଲା କଦଳୀ। ଆ ଛୁଆ, ହଁ, କଦଳୀ ଗଛ ଭରପୁର ଏଟା। ଆଚ୍ଛା, ତମର କାହିଁ କଞ୍ଚା କଦଳୀ ଗୁଡ଼ା ଛୋଟ ଛୋଟ ହେଇଛନ୍ତି? ହଁ, ଏଟା ବି କଞ୍ଚା କଦଳୀ ନା?
ଏଗୁଡ଼ା ସବୁ କଞ୍ଚା।
ଏଟା କଞ୍ଚା କଦଳୀ ଟୋଟାଲ।
ସେଟା।
ସେଟା ପାଚିଲା। ହାଇ, ପଡ଼ିଛି ବି ଦେଖନ୍ତୁ, ଗୋଟେ ଗୋଟେ କେତେକା ପଡ଼ିଛି ବି ସେଠି। ହଁ ନା ଛୁଆ, ଏଇଟା ଗୋଟେ ହେଇ କଦଳୀ, ଏଟା ପାଚିଲା କଦଳୀ, ଏଗୁଡ଼ା ସବୁ କଞ୍ଚା କଦଳୀ।
ନନା, ପଳେଇ ଆସ, ପଳେଇ ଆସ, ଏଇ ଅପରିଷ୍କାର ଗୁଡ଼ା।
ରୁହ ରୁହ, ଆଗେ ଖାଇ ଖୁଆ ଦିଅ, ଚାଲ। ରାନିଲୁ ଛୁଆ, ଏ ଛୁଆ, ବାପା ସେଟା ପ୍ରଭାଇ କରିଦବ। ତୁ ରଖ, ରଖ ନା ତୁ ରଖ ସେଠି। ହଁ, ପ୍ରଭାଇ କରିଦବ। ପାଖି ମ୍ୟାଡ଼ାମ କ'ଣ କରୁଛନ୍ତି ନେଲୁ? ସେ ବି ଗୋଟେ ମେମ୍ବରକୁ, ତାକୁ ଟିକେ ଦେଖାଅ।
ଏଇଟା ଗୁଡ଼ା ଖୋଲିଦେଲେ ସେ ପୁରା ବସିବ।
ନା ନା, ପୁରା ପୁରା ଦରକାର।
ମତେ ଠିଆ ହେଇକି।
କିରାସିନ ନଗେଇ ନିଆଁ ଲଗେଇ ଦେଉଛି।
ନା ନା, ତାକୁ ଟେକି ଖାଲ ଫିଙ୍ଗ, ନିଆଁ ନଗେଇନି ସେ।
ଯା ଯା ବର ମନ ମୋର। ଏଇ ଯାଯାବର ଭଳିଆ ଲାଗୁଛି, ଏକୁ ଯାଯାବର ଖାଆନ୍ତିନି। ଦିଆସିଲି କ'ଣ କରିବ ଛୁଆ? କିସ ଖାଇକି ଆଇଛୁ ନେଲୁ?
ମୁଁ ଖାଇକି ଆସିଲି ପିଠା। ପିଠା।
ପିଠା?
ମା ଆଣିଥିଲା।
ବରଫ ପ୍ଲାସ୍ ବି ଆଣିଛି, ଯାହାର ଫାଟା ଫୁଟି ହବ ମାରିବ।
ଖାଲି ତରକାରୀ ଆଣିଛୁ ତ?
ନା, ଚୁଡ଼ା ଭଜା ଆଣିଛି।
ତରକାରୀ କିଏ ଖାଇବ?
ମୁଁ ଖାଇଛି ନା ମୁଢ଼ି ଦୁଇଟା। ତ ଘୁଞ୍ଚୁନି ତ ଭିଡ଼ିଓଟା ଆଗ। ଦିଟା ଖାଇଦେଇ କାମ ଲାଗିଛି। ଖାଇବ ବାବା, ଚାଲେ ଦିଟା ଖାଇବ। ଯେମିତି କାମ କରିବାକୁ ଆସୁନି।
ଦିଆଯାଉ, ତମ ଘର ପାଖରେ ଭଲ ଲାଗିବନି। ହଁ ନେଲୁ, ଘର ପାଖରେ ଖାଇଲେ ଭଲ ଲାଗିବନି।
ଖୋଲା ଜାଗା, ଖୋଲା ଜାଗା, ଖୋଲା। ଛୁଆ ତାର ଖାଉନି, ଆମେ ଖାଇବା। ଚାଲ, ଦିଅନ୍ତୁ ତାଙ୍କ ପାଖକୁ। Bye bye, high high.
ସେ ଯୋଉ କାଟି ଛୁଆ ବରଫ।
ହାତଟାକୁ ବି କାଟି ସାରିଲାଣି, ମାନେ ଏରକ ଲକ୍ଷଣା ତୁଟା ଯେଇଠିକି ଗଲା ସେ ଜାନ ଗୋଟେ କରିଦବ। ଆଣିଛି ବାପା, ଆଣିଛି ବର ପ୍ଲାସ୍। ଆମର ଚଢ଼ାତୁଡ଼ି ଆରମ୍ଭ ହେଇଗଲା କାଲିକା ଫିଷ୍ଟ ପାଇଁ। ଦୁଇ ଗୋଟି ଚୁଲି ହବ। ଇଟା ଆସିଛି ଘରୁ, ଏଇଟା ହେଉଛି ଇଟା।
ଏତିକ ତ ଖାଲ ହେଇଯିବ।
ନା, ଆଉ ଟିକେ ମାନେ ଓସାରିଆ କରୁନି, ଭିତରଟା ଖାଲି ଗାତଟା ଟିକେ ଇଏ କରିଦିଅ।
ମାଟି ଦେଖୁଛ ନା, ଉଦା।
ହଁ, ମୋତେ ତ ଚୁଲି ଯାହା କରିମ କରେଇ ଯେମିତି ବସିପାରିବ ଆଉ ସେମିତିକା କର। ମାନେ ଏଇ ଓସାରିଆ ପହଁରାଟା ତମେ ପରା ଆଗେ ନେଇକି ଆସିଥିଲ। ଏଇଟା ଓସାରିଆ କରିବନି, ଖାଲି ଭିତରୁ ମାଟିଟା କର ନା, ନହେଲେ କରେଇ ଡେଗିଚି ଗଳି ପଡ଼ିବ। ହଁ, ମାଟିଟା ଭଲ ହେଇଛି, ତାଡ଼ି ଦିଅ। ଆମର ପାଚିଲା କଦଳୀ ହେଇଛି, ଦେଖନ୍ତୁ, ମସ୍ତ ହେଇଛି ଗୋଟେ। ସେଠି ବି ହେଇଛି। ଆଏ ଧୂଳି ହ ନା ମାମା, ଥଣ୍ଡା ହବ। ଛୁଆ ଗୁଡ଼ା କେଇଠି ଫିଙ୍ଗିବା? ଚାଲ ଚାଲ ଚାଲ। ଏଟା ଟାଣି ଟାଣିକି ନବା ନା, ସେ ଆର ଦରାଞ୍ଚିଟା ନାହିଁ ନା? ତମେ ଆଣି ନକିଲ ସେଇ ଯେ ରଡ଼ ବାଲା ଦରାଞ୍ଚିଟା ନାଇଁ ଲୋ ବାବା। ଓ ପ୍ରଭୁ ପାଖରେ ଅଛି। ହଁ, ରହ ବାପା, ତୁ ସାର୍ କନା ଉପରେ ଇଏ ହେଇଯିବ, ରହ। ସେଇଠି ହବ ରୋଷେଇ, ଏଇଠି ହବ ଖିଆ ଦିଆ। ନା ଆଣିଲୁ। କାଲିକି ଆପଣମାନେ ଭିଡ଼ିଓକୁ ୱେଟ୍ କରିଥିବେ।
ହବ।
ଏଇଟା ଯୋଉ କହୁଛୁ କାହିଁକି ମୁଁ ବାହାରକୁ ଟିକେ କନି। ଆରେ ଏଇଟା ହଉଛୁ ତରକାରୀ ଫରକାରୀ ବସିବ, ଆଞ୍ଚ ବହୁତ ହବ।
କଦଳୀଟା ବି ସେଇ ଉପରକୁ ଅଛି ଆଏ। ହଁ, ଭଲ ହେଇଛି, ସେଇଠି ହେଇଛି। ଆଉ ରଖିବାକୁ ସବୁ ଏଇଟା ଟିକେ ଟେକିଦେବା ଲାଷ୍ଟକୁ। ଏଇ
ଜିନିଷ ପତ୍ର ତୁ ଯୋଉ ଏଇଠି ରୋଷେଇଟା କରୁ, ଜିନିଷ ପତ୍ର ଗୁଡ଼ା ରଖିବୁ।
ହଁ ଯେ, ତମେ ବୁଝିପାରୁନ ମୋ କଥାଟା। ଏଇ ଜାଗାଟା ହେଉଛି ଉଞ୍ଚା, ଏଇ ଜାଗାଟା ନିଚା। ଯୋଉ ରାନ୍ଧିବ ଜଣେ, ଏଇ ଜାଗାଟା ପରଫେକ୍ଟ ଥିଲା।
ଆରେ ମୋ କଥାଟା ଟିକେ ଶୁଣ।
ପୋତିଦେବା ଚାଲ। ପୋତିଦେବା, ମୋ କଥାଟା ମାନ ଟିକେ, ପୋତିଦେବା। ତମ ସେଇ ଡାହାଣ ଗୋଡ଼ ଯେଉଠି ଅଛି, ବାସ୍ ପରଫେକ୍ଟ, ସେଇ ଜାଗାଟା ପରଫେକ୍ଟ। ଏଟା ଆଗେ ପୋତି ଦେ।
ନାଇଁ, ଏଇଠି କାଢିକି ସେଟା ପୋତି
ଓସାରିଆ ହେଇଯିବ ଯଦି ପୁଣି। ଏଟା ଉଞ୍ଚା ହେଇଛି ତ, ସେଇ କଥା କହୁଛି। ହଁ, ବାସ୍, ଆଉ ବେଶୀ ଆଡ଼କୁ ଦେବନି, ସେଇଠି ଖାଲି ଗୋଲେଇ କରିଦିଅ ବାସ୍। ଯା ବାବା, ବିୟର ବଡି ଆ ଶୀତ ଫିତ ଛାଡ଼ିଗଲା। ଦେଖି ତ, ହାତଟା କେହି ଟିକେ ଛିଡ଼ି ଦେଲେ ବାପା, ଦେଖି ଦେଖା ଟିକେ। ତୋର ସେଟା ଅଭ୍ୟାସ ଗୋଟେ ତ, ଯାହା ଦେ, ଟାଣି ଟାଣିକି ନେ, ଘରକୁ ଯିବା। ସପୁରୀ ଗଛ ଦେଖନ୍ତୁ ସାଙ୍ଗମାନେ, ସପୁରୀ ଗଛଟା। ଏଇଟା ହଉଛି, ଏଇଟା ଛୁଆ କି ଗଛ? ଆକାଶୀ।
ଆଉ ଏଟା ହଉଛୁ ବେଗୁଆଣି।
ଏଟା ହଉଛି ବାଉଁଶ ବାଡ଼ି, ଇଏ ହଉଛି ପାଖି, ପାଖି ତା ମା।
ସେତିକ ଫେଙ୍କି ପାର ତୁ ନିଲୁ।
ସେ ତମେ ନହେଲେ ହେଇପାରିବନି ଆମ ଦେଇ। ଓହୋ, ଆଜି ଟିକିଏ ଖରା ନାହିଁ ଲୋ, ଟିକିଏ ଖରା ନାହିଁ ଲୋ।
ନା, ଟୋଟାଲି ଖରା ନାହିଁ।
ଏଇଟା ଟେକି ନିଅ, ପୋଳା ପୋଳା କରି ଏଠି କିସ ଭାଇ?
ତମେ ଯାଉନ, ମତେ ଦିଅ ସେଟା।
ହଉ, ସେ କାଠ ସାଇଜ।
ତମେ ଯାଅ ଟେକ। ସିଏ ଏଇଟା ବେଶୀ ଗାତ ହେଇଗଲା। ତମେ ବସ, ସିଆଡ଼କୁ ଯାଇ ଛୁଆ ଛୁଆ ସେ ଭିତରକୁ ଯାଉନି, ସାପ ଫାପ ଥିବ ସେପଟେ, ବାବା ବଣର କହିଛି। ସାଇଜ କରିଦେବା, ରୁହ, ମୁଁ ସାଇଜ କରିଦେବି ରହ।
କୁକୁର, କୁକୁର, କୁକୁର।
ବୋଉ କୁକୁର।
ନିଲୁ, ଯା ପକେଇ ଦବୁ ତାକୁ।
କିଏ ଦେଲା କି?
ମୁଁ ଦେଇ ନାଇଁ।
ଗେଟଟା ଖୋଲ, ଗେଟଟା ଖୋଲ।
ପଳେଇଲେଣି।
ଅନ୍ଧାର ଘରେ ପଳେଇଲା।
କଣ କରିଦେଇଛୁ?
ଏ ନା ରେ।
ସେକଡ଼ ବାଟେ ଗଲା।
ସବୁ ତ ମେଣ୍ଢା।
ତୁ ଗେଟଟା କାଇଁ, ମାନେ କୁକୁରଟା ଯଦି ପଇସା
ମୁଁ କହିଲି।
ହେଲା।
ସିଆଡ଼କୁ ଯାଏ।
ଭାଇ, ଦେଖିକି କାଇ ଚଲିଲାଣି ଗୁଡର।
ନା, ଝାଡ଼ିଦବ। ହଁ, ଆଉ ସେଟା ମଝିର ମଝିରେ ଚିର।
ଡାଇରେକ୍ଟ।
ଆଲୋ ନା, ଫାଟିବ ଏଇଟା। ଖାଲି ମଝି, ଏଇଟା ପୁରା ଫାଡ଼ି ଯାଇଛି, ଖାଲି ମଝିରେ ଚିରି ଦିଅ। ସେରକ ହବନି ଲୋ, ନିଅ, ଏଇ ମଝିର ଖାଲି ଚିରି ଦିଅ।
ହବ ନା?
ହଁ।
ନା, ଆଉ ଟିକେ ମାରିବି?
ଏଇଟା ଟିକେ, ଏଇଟା ଟିକେ।
ନା, ଏଇ ସାଇଡଟା ମାର ତ।
ହଁ, ଏଇ ସାଇଡଟା ଟିକେ ମାରିଦେ।
ଏଇଟା ଛାଡ଼ିଦେ।
ହଁ, ଦେ। ଛୁଆମାନେ ପଛକୁ ଯାଅ, କୁଡ଼ି ଆଗକୁ ଯାଉନି। ଖୋଲିଦେବୁ ନା ଏଟା?
ଏଇ ଉଠିଗଲ କେତେ ନା?
ନା, ସେଇଠି ତାଟିଆ ପାରିକି ଯାଉନି କି?
ମୁଁ କାନ ନଗେଇ ଦେଇଛି।
ଗୀତ।
ଅଭ୍ୟାସ ହେଇଗଲାଣି ନା।
ସେ କାନର ଖେଞ୍ଚି ଖେଞ୍ଚି କାନ ତ ଫାଟିଯିବ। ଧୀରେ ଗୁଡ଼ ଦେଖି କାଇ, ଧୀରେ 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 ବା। ହେଇଗଲା ଆମର ଚୁଲି ବି ରେଡ଼ି। ଆମେ ଯେ ଚୁଲି ତିଆରି କରିଛେ, ଯେ ଦେଖିବ ବି ହସିବ। ତ କିଏ ତିଆରି କରିଛି? ବାକି ତା ବାପା ଆଉ ଛୁଆ। ଛୁଆ ଏଇଟା ତାଡ଼ିଛି, ବାକି ତା ବାପା ଏଇଟା। କାଠ ବି ରେଡ଼ି, ଚୁଲି ବି ଆମର ରେଡ଼ି। ଆଉ ଟିକେ ଏଇଟା ଟିକେ ସଫା ହେଉଛି, ବାସ୍ ଖତମ, ପଳେଇବା ଘରକୁ ଏବେ।
କଷ୍ଟମ ବେଳକୁ ସେ ବାହାରିବନି ଆଉ କାହିଁ?
ହଁ। ହଁ।
ନୁହେଁ ନା?
ହଁ, ଆଉ ଏବେ ଟିକେ ଖରା ଆସିଲା, ହଁ ନା? ଏବେ ଟିକେ ଖରା ଆସିଛି, ଏବେ ଟିକେ ଖରା ଆସିଛି। ଘରକୁ ପଳେଇବା, ସରିଗଲାଣି କାମ। ଗଲେ ତରକାରୀ ପତ୍ର ରାନ୍ଧିଲେ ପୁଣି ମମ୍ ଖାଇବେ। ଖାଲି ଚାଞ୍ଚା ଚୁଞ୍ଚି କରିବା, ପଳେଇବା। ଉଠା ଚୁଲି ବି ଆସିବ ଆମର କାଲିକି, ଉଠା ଚୁଲି ବି ନେଇ ଆଇବା। ବାସ୍, କ'ଣ କ'ଣ ହେବ ଆପଣମାନେ କାଲିକା ଭିଡ଼ିଓରେ ଦେଖିବେ। ଆଉ ହଁ, ସେଇଟା ଟିକେ ଖରିକି ଦେନେ, ବାସ୍ ସରିଗଲା। ପବନଟା କିନ୍ତୁ ଦେଉଛି, ପବନ ଛାଡ଼ୁନି। ଫାଇନାଲି ଖରା ଟିକେ ପଡ଼ିଲେ ଆମର ବି କାମ ଖତମ, ଚାଞ୍ଚା ଚୁଞ୍ଚି ସବ ଖତମ। ଚାଲ ତମେ। ନା ନା, ଘର ଗଲେ ଧୋଇବା, ଆଉ ଟାଇମ୍ ନାହିଁ, ପୁଣି ଚାଲ ଚାଲ। କାଲି ତମକୁ ଶୀଘ୍ର ଆସିକି ପାଣିଟା ସକାଳୁ ସକାଳୁ ପୁରେଇତେ ହବ।
କାଲି 7ଟା ବେଳେ ନନା ଆସିବନେ, ଆମେ 2 ଜଣ ପଳେଇ ଆସି ଡ୍ରମ୍ଟା ପୁରେଇ ଦେବୁ। ଏ ସାଇକେଲ କାହିଁ ନେଇଗଲ?
ସାଇକେଲ ଥାଉ, ସେ କାଢ଼ି ଦଉଛୁ।
କୋଉ ଡ୍ରମ୍?
ପାଣି ଡ୍ରମ୍, ପାଣି ରାନ୍ଧା ରୁନ୍ଧି କରିବା ପାଇଁ। ଆଉ ତ ପିଇବା ପାଇଁ ବୋଟଲ ଆଣୁ। ଆଁ?
ପଳେଇଲୁ ବେଗ ପତ୍ର ଆଣ। ବାପା।
ଓ, ତମେ ପଳେଇ ଆଇଲ? ସେଉ ତ ଡ୍ରାଇଭର ସେଉ।
ଡ୍ରାଇଭର ଲୋକ।
ଆଉ ଗେଟଟା କାହିଁ ଖୋଲୁଛୁ? ଏଟା ଗୋଟେ ସାଇକେଲଟା ମୁଁ ନେଇକି ଯିବି।
ସେ କାଢ଼ି ଦଉ, ଛୁଆ ମଣିଷ ଟିକେ କାଢୁ। କାଢି କାଇଁ ୟାର କହୁଛୁ?
କଜିଆ କରୁଛି।
କଜିଆ କରି।
ଶାଶୁ ତ ଶାଶୁ ବାବା ତୋତେ ଜୁହାର।
ଶାଶୁ ଯଦି ଭଲ କହିଛି, ଭଲ କହିନେ ଅଛି, ଭଲ କହିନେ ଢଡା ବଜେଇ ଦେଇଛି ଜାଣିପାରିବି।
ହଁ, ଛାଡ଼ିଗଲି।
ବାପ ପୁଅ ତାଙ୍କର ବାଡ଼ିରେ ରହିଗଲା, ଆଉଛନ୍ତି। ଆମର ତିନି ଜଣ ଚାଲିଛି। ମୁଁ ମୋର ଶାବୁଳ ଧରିଛି, ପାଖି ସବୁଠୁ ଓଜନଦାର ଜିନିଷ ଧରିଛି ବାଡ଼ି, ଆଉ ନୀଲୁ ଆମର ଧରିଛି ବ୍ୟାଗ୍। ଖରାଟା ଏବେ ଆସିଲା, ଏବେ ମାନେ ଅଧଘଣ୍ଟା ହେଲା ଖରା ଆସିଲାଣି। ଶୀତଟା ଏତେବେଳେ ଛାଡ଼ିଲା। ସମୟ ହେଲାଣି 1। ଶୀଘ୍ର ଶୀଘ୍ର କେମିତି ରୋଷେଇ କରିବି, କେମିତି ମାଆକୁ ଖାଇବି।
ଆଇଲା ଆଇଲା ଆଇଲା।
କାଇଁ ଆଇଲୁ? କାଇଁ ଆଇଲୁ? ହାଁ, କାଇଁ ଆଇଲୁ ବେ? ମୁଁ ଚାଲିକି ଚାଲିଛି, ମୁଁ ତ ଗାଡ଼ିରେ ପଡ଼ିବି ନା। ନା, ସେତେବେଳଠୁ ଚାଲିକି ଆଉଛେ ବ। ଚାଲିକି ଚାଲିଛି, ତୁ ତାଙ୍କ ନଡ଼ିଆ ଖାଉଛୁ ମାଲୋ ସନ୍ତୋଷ।
ପଳେଇଲୁ କେମିତି? ସେ ଡାକ୍ତର ତରକାରୀ ଖାଇବି।
ଦେ ଦେ ବା ଦେ, ର ବାପା ର, ସେ ଧରିକି ନେଇପାରିବ ପତଳା ଛୋଟ।
ହେଲା, ଦୌଡ଼ିକି ଆସିବନି, ଚାଲିକି ଆସିବ।
ଚାଲିକି ଆଇବ, ଧୀରେ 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 ବାପା ଧୀରେ।
ରହ, ମୁଁ ତାକୁ କହୁଛି ରହିବ, ଚାଲିକି ଆ।
ମୋ ଓଢ଼ଣା
ଦୌଡ଼ ମୋବାଇଲଟା ଦେ। ଏ ପାଖି ଆଇ।
ଦୌଡ଼ନି।
ରହ ଦେ।
ନା ନା, ମୁଁ ଧରିଛି, ଚାଲ।
ନା।
ନା ନା, ତମକୁ ମୁଁ ମାଗୁନି ନା ରେ।
ମୁଁ ଓହ୍ଲେଇ
କାହିଁକି ରିଚଲା କରୁଛୁ? କଣ ଫିଙ୍ଗି ଦେବି ସାବୁନ ନା।
ତୁ ସେଲ୍ଫି କରୁଛୁ ନା ବୁଲେଇଛୁ?
ମୁଁ ଧରିଛି, ତୁ ମୋ ମାଟି ତୁ ଠୁସା ଗୋଟେ ମତେ ରିଚିଲା କରୁଛୁ।
ରହ, ତୁ କାଇଁ ଏରକ ହଲୁଛୁ କଣ?
ତୁ କାଇଁ ୟାର କହୁଛୁ କି? ଏତେ ଦୂର ଚଲଉଛୁ କି? ତୁ ଧୀରେ ଚଲା, ଦେଖିବୁ ନା କୋଉଠି ସାବୁନ। ଚଲଉଛୁ ବେ ତୁ? କେତେ ଗୋଟେ ବେମୁର୍ଗା ଛୁଆ ହେଇଗଲାଣି। ସନ୍ତୋଷୀ ମା, ମୁଁ ତ ଗାଡ଼ିରେ ବଇମି ନା।
କାଇଁ ବଇଛୁ?
କିସ?
କାଇଁ ବଇଲୁ?
ମୁଁ ଆମ ଚୁଟି ଫୁଟି, ମୋ ଓଢ଼ଣା ଫୋଢ଼ଣା ସବୁ ଖସିଗଲା। ନା, ପଳେଇ ସେମାନେ ପାଖରେ ଅଛି। ପହଞ୍ଚିଗଲେ ଘର। ଦେଖିବୁ ନା, କେତେ ଚଲଉଛୁ ବେ? ବଡ଼ ରାଗ ଲାଗିଲାଣି ତତେ, ଜାଣିଛୁ ନା?
ଛାଡ଼ିଦେ ମତେ, ଭୁବନେଶ୍ୱର ପଳେଇବି।
ଚାଲୁନ, ଏଠି ରହିଛୁ କାହିଁ? ଡାକିଥିଲି ନା ତତେ?
ଆଚ୍ଛା।
ଏତେ ଜୋର ଚଲଉଛୁ ମାନେ ଗାଡ଼ି ନା। ସାବୁଳ ଜାଗା ଧରା, ମୁଁ ଯାଇ ରାନ୍ଧି। ମୁଁ କହିଲି ମମି ଶୋଇଗଲେଣି ବୋଧେ। ମମି ଆମର ବସିଛନ୍ତି।
ଯା, ଖରା ଟିକେ ଭାଇଲା ନା।
ହଁ ଲୋ ମା, ହଁ।
ମରିଗଲା।
ମରିଗଲା ଲାଗିଲା। ବାପା, ତୋର ଗୋଟେ କାମ, ସେ ଫ୍ରିଜ୍ କାଗଜ ଗୁଡ଼ା ଫ୍ରିଜ୍ ରଖିଦେବୁ ନା ଧନ। ଖରାରେ ପକେଇଦେ, ମା କାଇଁ ଦଉଛୁ? ତାର ପକେଇଦେ। ମୁଁ ଯାଏ, ଗୋଡ଼ ହାତ ଟିକେ ଧୋଇ ଧୋଇକି ରୋଷେଇ ବାସ ଆରମ୍ଭ କରିବି।
ମାକୁ ମାଡ଼।
କାହିଁକି କହୁଛୁ ମାକୁ ମାଡ଼?
ଅମାନିଆ ହେଇଗଲାଣି।
ହଁ, ତା ଘର ରହିକି ଆଉ ତାକୁ ପିଟିବ। ଜୟ ସନ୍ତୋଷୀ। ଆଗେ କଲରା ପକୋଡ଼ି ଟିକେ କରିଦେମି, ବାସ୍ କାମ ଫିଟେ।
ମୋର
ତୋର ଆଳୁ କରିବି ପରା। ଭାଇ ଭଉଣୀ ବସିଗଲା ନା ସାଙ୍ଗରେ, ଦେଖ ନାଗିବ ନା କଜିଆ।
ସିଏ କାଇଁ କହୁଛୁ?
ସେ କାହିଁ କହୁଛୁ? ପକେଇମି ଗୋଟେ ଗୋଟେ ସେ ବାସନ କାଢ଼ିକି ମୁଣ୍ଡର। ସବୁବେଳେ ଗୋଟେ ଭାଇ ଭଉଣୀ ଗୋଟେ କଜିଆ କି ସେ?
ମୁଁ କେମିତି କହୁଛି ନା?
ନା, ତୁ ଭଲ।
ତୁ ଥାଉ, କହନି।
ହଁ, ଆଜି ତରକାରୀ ସ୍ୱାଦ ଲାଗିବ, ସାର୍ ରାନ୍ଧୁଛନ୍ତି ନା।
ତୋର ଅଲଗ କରିକି ଆସ।
କଣ ଅଲଗ?
ତମେ ରାନ୍ଧି ଶିଖିଛ ନା? ମୋରି ପାଖରୁ ରାନ୍ଧା ଶିଖିଲ।
ଖାଲି ବେସନ। ଏ ହଁ, ମୁଁ ତୁ ତୁ ବି ମୁଁ ବି ତୋ କତିରୁ ଜନ୍ମ ହେଇଛି।
ଏଟା ଡୁମ୍। ଆଉ ସବୁ କିଛି ମୋରି ପାଖରୁ।
ହଁ, ସବୁ ରେଡି କରିଦେଇ ସାରିଲା ପରେ ପାମ୍ପଡ଼ ହେଇଗଲାଣି ମୋର, କଲରା ହେଇଗଲାଣି। ଏଠି ଡୁମ୍ ହେଉଛି, ଡୁମ୍ ଖାଲି ବେସନର, ଆଳୁ ପକେଇଲେନି। ତାଙ୍କର କହିଲେ ଆମର ଖାଲି ବେସନର ଖାଇବା। ହଉ ଖାଅ।
ଦେ ପକା ତ ମସଲା ଦେ।
ମସଲା ଦେ। ହେଇଗଲା ଆମର ଆଳୁ କଷା। ଏବେ ଦେଇଦେବା ପାଣି। ଆଜି ପୁରା ଅଳ୍ପ ତେଲର ଚମ ରାନ୍ଧିଛି। ହେଇଗଲା ଆମର ଝୋଳ। ବାକି ତୁ ଟିଭି ଦେଖି ଖାଇବୁ ନା ଏଇଠି ଖାଇବୁ ଲୋ? ଆଁ?
ଭାଇ କେଠି ଖାଇବ?
ବଢ଼ିଆ କଲରା ଆସିଛି। ଓ।
ତୁ କେଠି ଖାଇବୁ?
ଭଲ ହେଇଛି ନା ତରକାରୀ ମାମା? ଖାଇବା କଲରା ତା ମାନେ ଯେଉଁଟା ଝୁଡ଼ି ଝୁଡ଼ି ହେଲା ସେଗୁଡ଼ା ଦେଇଛି। ମରି ବଢ଼ା ହେଇଗଲା। ମରିଟି କଲରା ଖାଇବୁ।
ମୋବାଇଲଟା।
ଦେଖି ଖାଇବୁ ନା?
ମାମା ଶୋଇଗଲ ନା? ମାମା ଶୋଇଗଲୁ ନା?
ବହୁତ ଶୀତ, ବହୁତ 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 ଶୀତ, ମାନେ ଏତେ ଶୀତ ମୁଁ ଟିକେ ଗଡ଼ି ପଡ଼େ। ଓ ଖାଇସାରିଲାକୁ ଆହୁରି ଶୀତ, ସେଇଲା ଟିକେ ଗଡ଼ି ପଡ଼ିଛି। ବାପା ମୋତେ 3:30 ହେଲେ ଡାକିବୁ, ଯିମି ଚାଲିବାକୁ।